25 ସେପ୍ଟେମ୍ବର। ଭାଇଜାନ, ଫିଲ୍ମ ରିଲିଜ କେବେ?
25 ସେପ୍ଟେମ୍ବର 2025।
କଟପ୍ପା?
25 ସେପ୍ଟେମ୍ବର।
ସୋ 25 ସେପ୍ଟେମ୍ବର ଆପଣ ଆଉ ଆପଣମାନଙ୍କ ଫ୍ୟାମିଲି ନେଇକି ଆସନ୍ତୁ ଚାରିଧାମ।
ବୁଲୁଆଙ୍କୁ ପଚାରି ଦେବାକୁ ପଡିବ, ସେ କାହାକୁ ନେଇକି ଆସିବେ।
ଏ ଭଗବାନ!
25 ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଯାଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ। ଏହି ସିନେମାର ଟିଜର ଅଲରେଡ଼ି ରିଲିଜ୍ ହୋଇସାରିଛି। ପାଖାପାଖି 4 ଲକ୍ଷ ଲୋକ ଦେଖିସାରିଛନ୍ତି। ସମସ୍ତଙ୍କୁ ଏ ଟିଜରଟି ବହୁତ ଭଲ ଲାଗୁଛି, କାରଣ ସେ ସିନେମାର ଗୀତଟି ଆସିଥିଲା, ଯେଉଁ ଗୀତକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ଭାବରେ ବିରୋଧ ଚାଲିଥିଲା। କିନ୍ତୁ ଏ ସିନେମାର ଯେଉଁ ଟ୍ରେଲର ଆସିକି, ଗୀତ ଆସିକି ବର୍ତ୍ତମାନ ସମୟରେ ଏ ସିନେମାର ହାଇପ୍ ବଢ଼େଇ ସାରିଛି। ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେଉଁଭଳି ଭଲ ପାଇବା ମିଳୁଛି, ଦର୍ଶକ ବନ୍ଧୁ, ଆଗାମୀ ଦିନରେ ସବୁ ସିନେମା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ ବୋଲି ଆଶା ରହିଛି। ସିଏ ବାବୁସାନ ମହାନ୍ତି ହେଉ କି ଅନୁଭବ ମହାନ୍ତି ହେଉ କି ଯିଏ ବି ହୁଅନ୍ତୁ, ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ପାଇଁ ନୂଆ ରେକର୍ଡ଼ ଦେଖିବାକୁ ମିଳିବ ଏଥର ଦଶହରାରେ। ଆପଣମାନେ କାହା ଫ୍ୟାନ୍ସ ହେଇକି ଯଦି ଦେଖିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେବେ ବି ଆଗକୁ ଯିବନି। ଯଦି ଆପଣମାନେ ସମସ୍ତଙ୍କ ଓଡ଼ିଆ ପ୍ରେମୀ, ଓଡ଼ିଆ ସିନେମା ହିସାବରେ ଯଦି ଦେଖିବେ, ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଆମ ଓଡ଼ିଆ ଫିଲ୍ମ ବି, ଆଗାମୀ ଦିନରେ ଆମ ଓଡ଼ିଆ ଫିଲ୍ମ ମଧ୍ୟ ଆଗକୁ ଯିବ। ଆଗାମୀ ସମୟରେ ଓଡ଼ିଆ ଫିଲ୍ମକୁ ନେଇ ସମସ୍ତଙ୍କ ଭଲ ପାଇବା ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ଥାଉ, ସେଇଟା ଆମ ପାଇଁ କାଫି। କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ଯେଉଁ ସିନେମା ଆସୁଛି ବର୍ତ୍ତମାନ ସମୟରେ, ସବୁ ସିନେମା ବ୍ଲକବଷ୍ଟର ବି ମଧ୍ୟ ଯାଉଛି। ରିସେଣ୍ଟଲି ବୋଉ ବୁଟୁ, ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ଭୂତ ଯେଉଁଭଳି ରେକର୍ଡ଼ କରିଥିଲା ଓଡ଼ିଶା ବକ୍ସ ଅଫିସରେ, ସେଇଭଳି ରେକର୍ଡ଼ ବି କରୁ ସବୁ ସିନେମା। ଆମ ଓଡ଼ିଶା ପାଇଁ ଗର୍ବର କଥା ଏଟା। ଦର୍ଶକ ବନ୍ଧୁ, ଆଜିକା ଦିନରେ ଚାରିଧାମର ରେକର୍ଡ଼ ଦେଖିବାକୁ ମିଳିବ। ଆଗାମୀ ରଥଯାତ୍ରାରେ ମଧ୍ୟ ରିଲିଜ୍ ହେଇଥିବା ଚଳଚ୍ଚିତ୍ର ଯିଏକି ଥିଲା, ସେ ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ବି କରିଥିଲା। କିନ୍ତୁ ଏ ସିନେମା ମଧ୍ୟ ସେଇଭଳି ସଫଳତା କରିବ। ଦଶହରା ମାର୍କେଟକୁ ପୁଣି ଘାଟିବାକୁ ଆସୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଯେତେ ବି ରେକର୍ଡ଼ ବି କରନ୍ତୁ ନା କାହିଁକି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ ଅନୁଭବ, ବାବୁସାନ, ଅରିନ୍ଦମ, ସବ୍ୟସାଚୀ, ସିଦ୍ଧାନ୍ତ ସାର୍ ମାନେ। ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭଲ ପାଅ, କାରଣ ଆପଣ ଯୁକ୍ତିବାଦ କରନ୍ତୁନି। ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେ ବି ମୁଭି ଆସୁଛି, ସବୁ ମୁଭି ବହୁତ ବଢ଼ିଆ କଣ୍ଟେଣ୍ଟ ସହ ଆଗକୁ ଯାଉଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ହେଉ କି ବାବୁସାନ ମହାନ୍ତି, ଏମାନଙ୍କ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅବଦାନ ଯେତିକି ବି ରହିଛି, ଦର୍ଶକ ବନ୍ଧୁ, ଆପଣଙ୍କ ଅବଦାନ ମଧ୍ୟ ସେତିକି ରହିଛି। ଆପଣଙ୍କ ଭଲ ପାଇବା, ଆପଣଙ୍କର ଯେଉଁ ମୁଭି ଦେଖିବାର ଆଗ୍ରହ, ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି 25 କୋଟିର ବିଜନେସ୍ କରି ଓଡ଼ିଶାର ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି ସାଜିଛି ବୋଉ ବୁଟୁ ସିନେମା। ଆଗାମୀ ଦିନରେ ଦେଖିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେଉଁ ରେକର୍ଡ଼ କରିବ ନା ନାହିଁ।